ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଚଢ଼ୁଛେ ନରସିଂହନାଥ ଆଡ଼ୁ, ନରସିଂହନାଥର ପାହାଡ଼ ଯେନ୍ଟାକି କପିଲଧାର ଭୀମ ମନ୍ଦିର ତକ୍ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛି ଦେଖିପାରୁଥିବେ। ଆଉ ଲଗଭଗ ମୁଇଁ ଅଧା କିଲୋମିଟର ପାଖାପାଖି ଫାଇନାଲି ଚଢ଼ି ଆସିନି ନା। ତ ପାଣିଟା ଲେବୁଲ୍ ଅଛି, ଆଗକେ ବହୁତ ହି ଡେଞ୍ଜରସ୍ ରାସ୍ତା ଅଛି। ତ ଚલો, ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରହ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ସିଆଡ଼ୁ ଚଢ଼ିକରି ଆସିବାର ପଡ଼ିଲା। ଏଇଟା ପଥର ଦେଖିପାରୁଥିବ, ପୁରା ରକେଟ୍ ବାଗି ଏକଦମ ସଡନଲି ଉପରକେ ହାଇଟ୍ ଅଛି ଏଇଟା ଦେଖିପାରୁଥିବ। ଇଆଡ଼ୁ ଫେର ଚଢ଼ବାର ପଡ଼୍ସି ଉପରକେ, ଆଉ ଡେଞ୍ଜରସ୍ ପୁରା ଖତରନାକ ଅଛି। ଆଉ ବର୍ତ୍ତମାନ ମୁଇଁ ନରସିଂହନାଥ ମନ୍ଦିରରୁ 1 କିଲୋମିଟର ପାଖାପାଖି ପଳେଇ ଆସିନା। ଆଉ ନରସିଂହନାଥରୁ ପୁରା ଯେନ୍ ରାଜାର ଘର ଅଛି ସେ ତକ ଯିବାର ଲାଗି ହେଲେ ପୁରା 12 କିଲୋମିଟର କରେକ୍ଟ ଅଛି। ତ ଦେଖ, ପୁରା ଗହର ଦେଖ କେନ୍ତା ବାହାରୁଛି, ପୁରା ଭିଜି ଗଲାନ ପ୍ୟାଣ୍ଟ ସାର୍ଟ। ଆର୍ ଚଢ଼ବାର ଅଛି ଜଲ୍ଦି ଜଲ୍ଦି ସ୍ପିଡ୍, ନହେଲେ ପହଞ୍ଚି ନି ପାରେ। ବାଇକ୍ ରଖିଛେ ବାଇକ୍ ଷ୍ଟାଣ୍ଡରେ, ଯଦି 6 ବଜେ ପହଞ୍ଚି ନି ପାରନି ବୋଲେ ଷ୍ଟାଣ୍ଡ ବାଲେ ଦାୟୀ ନା ସେଟା। ତାଙ୍କର ଭାଇ ହର ହର ମହାଦେବର ନାଁ ନେଇକରି ସେ ସବୁ ଭୋଲେନାଥ ନେଇକି ଜଲ୍ଦି ଜଲ୍ଦି ଚଢ଼ବାର ପଡ଼ବା। ଆଉ 100 ମିଟର ପାଖାପାଖି ଅଛି, ଯେନ୍ଟାକି କପିଲଧାର କହେସନ୍, ପାଣି ପଡୁଛେ, ସବକର୍ନୁ ବେଷ୍ଟ ୱାଟରଫଲ୍। ତ ସେ ପାଖକେ ଯାଇକରି ଆପଣମାନଙ୍କୁ ଦେଖାମି, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହୁନ୍। ଦେଖିପାରୁଥିବେ କିଛି ହିସାବରେ ଅଛି ତଲର ଭିଉ। ଏଟା ଯେନ୍ ଅଛି ଆକ୍ଚୁଆଲି ସେଠୁ ପାଣି ମାନେ ପଡ଼ୁଛି, ଆର୍ ଯେନ୍ଟା ମେନ୍ଟା ଅଛି ନିକେ ସିମେଣ୍ଟଟା ସିଆଡ଼େ ଅଛି। ତ ବର୍ତ୍ତମାନ ସିଆଡ଼େ ଟିକେ ଦେଖାମି, ଆଉ ଇଆଡ଼ୁ ଗଲେ ଆମର ସେ ଚନ୍ଦନ ଗଲି ବୋଲସନ୍, ତ ସେ ଚନ୍ଦନ ଗଲି ବି ଦେଖାମି ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଟା ସେ ଚନ୍ଦନ ଗଲିର ଯିବାର ରାସ୍ତା। ଆଉ ଏଟା ଟିକେ ପୁରା ରିସ୍କ ଅଛି, ଯେହେତୁ ପଥର ଅଛି ଆଉ ହାଇଟ୍ ଅଛି, ତ ଏନୁ ଚଢ଼ି ପାରିଲା ବୋଲେ ସିଆଡ଼କେ ଇଜି ଅଛି। ଆଉ ଗୋଟେ ଯେନ୍ଟାକି ଗଲି ଅଛି ଚନ୍ଦନ ଗଲିରୁ ପାର ହେବା ଲାଗି ଉପରକେ ଯିବା ଲାଗି, ତ ସେନ ବି ଟିକେ ରିସ୍କ ଅଛି। ତ ଏଟା ମାନେ ଧରିକି ଚଢ଼ବାର୍ ପଡ଼୍ସି, ଦେଖିପାରୁଥିବେ ପୁରା ସଡନଲି ଅଛି। ତ ଫ୍ରେଣ୍ଡସ୍, ଏ ରାସ୍ତାକେ ଯେତେବେଲେ ଆମେ ନେଇ ଦେଖିଥିଲି ନିକେ, ଏ ରାସ୍ତାକେ ଆମେ ଯେତେବେଲେ ନେଇ ଦେଖିଥିଲି ସେତିକି ଲୋକମାନେ ବହୁତ କହୁଥିଲେ ଏଟାର ବିଷୟରେ, ଏନ୍ତା ଅଛି ହେନ୍ତା ଅଛି ସେନ୍ତା ଅଛି ବୋଲିକରି। ତ ଆମେ ମାନେ ଆକ୍ଚୁଆଲି ବିଶ୍ୱାସ ନି କରିପାରୁଥିର୍ ଆଉ ବିଶ୍ୱାସ ନି ବି ହଉଥିର୍, ଯେହେତୁ ଆଜି ଦେଖିଲା ପରେ ପୁରା ଫୁଲ୍ ବିଲିଫ୍ ହେଇଗଲା ଯେ ଏନ୍ତା ବି ଡେଞ୍ଜର ପଥର ମାନେ ଅଛି। ଆଉ ଆଜି ପର୍ଯ୍ୟନ୍ତ ହାଦସା ବି ନି ହେବାର ଚାଲି। ବାପରେ, ଦେଖିପାରୁଥିବ ଚଢ଼ି ଚଢ଼ିକି ଯିବାର ପଡୁଛି ଭାଇ, पसीना हो गया पूरी तरह से, मेरा शर्ट तो पूरा भीग चुका है। तेरी की। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଏଟା ଚନ୍ଦନ ଗଲି, ଲଗଭଗ ଉପରକେ 25ରୁ 30 ଫୁଟ, 30-40 ଫୁଟ ପାଖାପାଖି ହେବା ହାଇଟ୍। ଆଉ ଏତାର ଲେନ୍ଥ ୱାଇଡ୍ ଚଉଡ଼ା କରିବେ ବୋଲେ 2.5 ଫୁଟ ପାଖାପାଖି ହେବା, ଦେଖିପାରୁଥିବେ ଏଇ ହିସାବରେ ଅଛି। ଆଉ ଏଇଟା ଗଛର ଚେର ମାନେ ବି ତଳକେ ପଳେଇ ଆସୁଛି। ସାମ୍ନାରୁ ଦେଖିପାରୁଥିବେ ବର୍ଷା ଲାଗି ଝରଣା ବି ପଡୁଛି। ଓ ମାଇ ଗଡ୍। ତ ଫ୍ରେଣ୍ଡସ୍, ଯେତେବେଲେ ବୋଲବମ୍ ଆରମ୍ଭ ହେଇଯାଏସି ହେତ୍କି ବେଲେ ଇନ ବହୁତ ଭିଡ଼ ହେସି, ଲୋକମାନେ ଅଧା ଘଣ୍ଟା ଘଣ୍ଟେ ଲେଖା ପାଖାପାଖି ଲାଇନରେ ରହିଯାଏସନ୍। ତାହାକେ ଯେନ୍ ଗଲି ଅଛି ନିକେ ସେ ଗଲିରେ ପଶବାର୍ ଲାଗି ହିଁ ଲୋକମାନେ ୱେଟିଂ କରିଥିସନ୍। ୱାଓ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଟା ଯେନ୍ ଗଲି ଅଛି, ଏଇ ଗଲିରେ ହିଁ ପଶିକରି ଉପରକେ ଯିବାର ପଡ୍ସି। ଆପଣମାନେ ବିଶ୍ୱାସ ନାଇଁ ହଉଥିବା ମୁଇଁ ତ ଦେଖିପାରୁଥିବ ଫାଇନାଲି ପହଞ୍ଚି ଯାଇଛେ, ଟିକେ ଧୁଇ ଆସି ଘସିଗଲା। ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛି ଦେଖିପାରୁଥିବେ। ହର ହର ମହାଦେବ। ତ ଦେଖିପାରୁଥିବ ପଛଆଡ଼ ସିନ୍ ଜବରଦସ୍ତ ଅଛି। ଏଟା କହେସନ୍ ନରସିଂହନାଥର କପିଲଧାର। ଆଉ ବହୁତ ଉପରୁ ପାଣି ପଡୁଛେ। ଆଉ ଇଆଡ଼େ ବି ପଛଆଡ଼େ ଦେଖିପାରୁଥିବେ ଲୋକମାନେ ଅଛନ୍। ଆଉ ସାମ୍ନାରେ ଭାଇମାନେ ଗାଧୁଛନ୍, ବହୁତ ଏନ୍ଜୟ କରୁଛନ୍, ଦେଖିପାରୁଥିବେ। ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା।
ଦେଖିପାରୁଥିବ। ଓ ଆଉ ଆକ୍ଚୁଆଲି ଯେନ୍ଟା ସେ ଗଲି ଅଛି ନିକେ, ସେ ଗଲିରୁ ହେନ୍ତା ସିଆଡ଼ୁ ହେନ୍ତା ଚଢ଼ିକରି ଯିବାର ପଡ଼୍ସି ଉପରକେ। ତ ସିଆଡ଼ୁ ହେନ୍ତା ଯିବାର ପଡ଼୍ସି ସେ ନକେ। ତ ଆପଣମାନକେ ଜୁମ୍ କରି କରି କିଛି ହିସାବରେ ଦୃଶ୍ୟ ଦେଖିପାରୁଥିବେ। ଫିଲହାଲ କ୍ୟାମେରାରେ ଛୋଟ ଦିଶୁଛି, ଆକ୍ଚୁଆଲି ଫୁଲ୍ ଲମ୍ବା ଅଛି। ତ ଯାଉଛ କେ ଯାଉଛ ଗଲି ତ ଭିତରେ ଗଲି ତ ବୋଲେ ଚାଲ, ମୁଇଁ ବି ଯିମି ନ। ଆଁ କେନ୍ ହଉଛେ ଲୋକମାନେ ଯାଉଥିଲେ ବୋଲେ କି। ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ବାଟେ କିଏ ନି ଯିବାର ଦେଖିପାରୁଥିବେ। ଆଉ ବୈଶାଖ ପୂର୍ଣ୍ଣିମାରେ ପୁରା ପ୍ରତ୍ୟେକ ଲୋକ ଏ ବାଟେ ଚଢ଼ି କରି ଆସନ୍, ଦେଖିପାରୁଥିବେ। ବହୁତ ରିସ୍କ ଅଛି, ତ ଇଆଡ଼ୁ ଯିବାର ପଡୁଛି। ତ ବର୍ତ୍ତମାନ ଇଆଡ଼ୁ ନେଇ କରି ମୁଇଁ ଇଆଡ଼ୁ ଯିମି ଆଉ ଇଆଡ଼ୁ ଯିକରି ସେନ ଆପଣମାନଙ୍କୁ ଯିକରି ଦେଖାମି। ତ ଚାଲ, ଭିଡ଼ିଓରେ ବନେ ରହ। ତ ଫ୍ରେଣ୍ଡସ୍, ତଲର ଭ୍ୟୁ କିଛି ହିସାବରେ ଅଛି, ଦେଖିପାରୁଥିବେ, ପୁରା ଡେଞ୍ଜର ଅଛି ଏଟା, ରିସ୍କ। ଇଆଡ଼େ ଇଆଡ଼େ ସବୁଆଡ଼େ ପାଣି ପଡୁଛି, ଏଟା ବହୁତ ରିସ୍କ ଅଛି। ଓ ମାଇ ଗଡ୍! ଦେଖ କେନ୍ତା କେନ୍ତା ଜାଗା ମାନେ ଅଛି ଭାଇ। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଭିଜୁ ପଛେ ତଳକୁ ଉତରବାକେ ପଡବା। ପ୍ୟାଣ୍ଟ ଭିଜିଲେ ଭିଜୁ ପଛେ ତଳକୁ ଉତରବାକେ ପଡବା ନା। ଖର୍ଲି ଖୋଲା ଗଲେ ପୁରା। ଓହୋ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କପିଲଧାରରୁ ଜଷ୍ଟ ଟିକେ ଉପରକେ ଚଢ଼ିଛେ। ଆଉଟ୍ ସାଇଡ଼୍ରୁ ଦେଖିପାରୁଥିବେ ଇଆଡ଼େ ସିଢ଼ି, ଛୋଟ ଛୋଟ ଷ୍ଟେପ୍ ବନେଇ ଦିଆହେଇଛି ଉପରକେ ଚଢ଼ବାର୍ ଲାଗି। ଆଜ୍ଞା ଆର୍ଲି ବହୁତ ରିସ୍କ ଥିଲା, ସ୍ଲିପ୍ ହେବାର ଚାନ୍ସେସ୍ ଥିଲା। ତ ଦେଖିପାରୁଥିବେ ଇଆଡ଼େ ବାଉଁଶର ତ ହିସାବରେ ପାଣି ମାନେ ଆସୁଥିଲା, ସେଥିଲାଗି ଚଢ଼ବାର୍ ଲାଗି ବହୁତ ରିସ୍କ ଥିଲା। ତ ଏଇଟା ଛୋଟ ଛୋଟ ପାହାଞ୍ଚ ମାନେ ଷ୍ଟେପ୍ ମାନେ ବନେଇ ଦିଆହେଇଛି ଚଢ଼ବାର୍ ଲାଗି। ଫ୍ରେଣ୍ଡସ୍, ଦେଖିପାରୁଥିବ ତଲର ଭ୍ୟୁ କେତେ ବଢ଼ିଆ ଦିଶୁଛି ନରସିଂହନାଥର ପାହାଡ଼। ଆଉ ଇଆଡ଼େ ଲୋକମାନେ ବି କିଛି ଚାଲି ଚାଲି ଆଉଛନ୍, ଦେଖିପାରୁଥିବ। ଆଉ ଫ୍ରେଣ୍ଡସ୍, ହରିଶଙ୍କରକେ 6 ବଜେ ପହଞ୍ଚିବାର ଅଛି, କାହିଁକି ସିଆଡ଼େ ବାଇକ୍ ଷ୍ଟାଣ୍ଡ ଅଛି। ଯଦି 6 ବଜେ ପହଞ୍ଚିଲି ବୋଲେ ବାଇକ୍ ଡିସମିସ୍ ହେଇଯିବା।
ଦେଖ, ଦେଖ, ବହୁତ ଭିଡ଼। ଉପରକେ ଆସିବ ବୋଲେ ପାଣି ଟଙ୍କା ଧରିକି ହବ, ତେଲ ସୁଯୋଗ ମିଳିଯିବ।
କେନ୍ ରହୁଛ ଯେଟା ତମେ?
ଚାଲଧାର ନଉଛୁ ଆମେ।
ଚାଲଧାର ରୁହେ।
ହଁ, ହାय ଗାଇସ୍।
ମୁଇଁ ତ ଏବେ ବର୍ତ୍ତମାନ ଯିମି ପୁରା ହରିଶଙ୍କର।
ସିଆଡ଼େ ଯିବ?
ହଏ, ହରିଶଙ୍କର ନୁ ଆସିନି ନକେ ତଲକେ ଗନି, ଦର୍ଶନ କନି, ଫେର ଚଢୁଛେ। ବାଇକ୍ ଆଡ଼େ ଛାଣିছে କି ନି? ଷ୍ଟାଣ୍ଡ ଅଛି, ଯିବାକୁ ପଡବା ନା।
ଯାଅ ଯାଅ ଯାଅ, ଅଲ୍ the best, all the best. ଭଲ କରି ଯିବ, ପାଣି ଧରିକି।
ପାଣି ଅଛି ଯେ ଭରମି ନ। ଜଟିଆ ଧାରି ଗଲା। ବାହାର ବା, ବାହାର ବା, ଦି ପାତ୍ର ରାଇଡର ନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କିଛି ହିସାବରେ ଅଛି କପିଲଧାର ସାମ୍ନାର ଯେନ୍ ପାଣି ପଡୁଛେ। ଓହୋ ରେ, ତ ଦେଖିପାରୁଥିବେ କାହିଁକି ସୂର୍ଯ୍ୟ କିରଣ ପଡୁଛେ ସିଆଡ଼େ, ସେଥିଲାଗି ଟିକେ ଅଲଗା ଦିଶୁଛେ। ଆଉ ମୁଇଁ ସେ ତଲେ ଥିଲି, ଆଉ ଇଆଡ଼ୁ ବି ଆସନ୍ ଲୋକମାନେ। ଓ ଇଆଡ଼ୁ ଚଢ଼ିକି ଆସନ୍ ଆଉ କିଛି ଲୋକ ହଉଛନ୍, ସେଟା ଦେଖିପାରୁଥିବେ। ଟିକେ ତ ଜୁମ୍ କରି ବୋଲେ ହିସାବରେ ଦିଶବା, ଦେଖିପାରୁଥିବେ ସେଟା ଲୋକମାନେ ଚଢ଼ିକରି ଆଉଛନ୍। କାହିଁକି ଇଆଡ଼ୁ ମୁଇଁ ଆସିଛି ବୋଲେ ବହୁତ ଟାଇମ୍ ହେଇଥିଲା, ସେଥିର୍ଲାଗି ମୁଇଁ ଆସି। ଦେଖିପାରୁଥିବ ପାଣି ଭରବାର ଥିଲା, ହେଲେ ଇନ ବେଶୀ ଲେଟ୍ ହେଇଯିବା, ପାଣି ଭରି ପାରୁନା। ତ ଚାଲ, ଏବେ ଉପରକୁ ବର୍ତ୍ତମାନ ଯିମା। ଚାଲ, ଭ୍ୟୁ ପଏଣ୍ଟ ଦେଖୁଥିବ ତଲଟା କେନ୍ତା ଅଛି, ତଲଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ ହାଲିଆ ଲାଗିଯାଉଛି, ବହୁତ ହାରି ଲାଗିଯାଉଛି। ହରିଶଙ୍କର ଯେତେବେଳେ ନରସିଂହନାଥ ଆସମି ସେତେବେଳେ ମୋତେ ଏତ୍କି ହାରି ନି ଲାଗୁଥାଏ। ଯେତେବେଳେ ଏବେ ନାସ୍ତା ନୁସ୍ତି ଟିକେ କରିଦେନି, ସକାଳୁ ତ କିଛି ନାଇଁ ଖାଇତେ, ଜଷ୍ଟ ସୁଜି ଟିକେ ଖାଇଥିଲି ଆଉ ଚା ଟିକେ ପିଇଥିଲି। ଯେତେବେଳେ ନରସିଂହନାଥ ପହଞ୍ଚନି, ନାସ୍ତା ନୁସ୍ତି କରିଦେନି, ତ ପୁରା ହାରି ଲାଗିଯାଉଛି। ତ ଦେଖିପାରୁଥିବେ ଏଇଟା କପିଲଧାର ଉପର ସିନ୍, ପାଣି ପଡୁଛି ମୋର ରାଇଟ୍ ସାଇଡ୍ରେ। ତ ବର୍ତ୍ତମାନ ସେନକ ନେଇ ଯାନା କାଇଁ ବହୁତ ଟାଇମ୍ ହେଇଯାଏ ମତେ। ଫେର୍ ଜଣେ ଲୋକ ଅଛି, ଆଉ କିଏ ନି ଚଢ଼ବାର୍ ଇଆଡ଼ୁ। ଏବେ ଇଆଡ଼ୁ ଇଆଡ଼କେ ଉତରୁଛନ୍ ଲୋକମାନେ ଖାଲି। ଇଆଡ଼ୁ ଲୋକମାନେ ଇହାଦେ ଆର୍ ଚଢୁଛନ୍ ଉପରକେ ଯାଉଛନ୍ ଟିକେ।
ସେ ଇହାଦେ ବନେଇଦେଲା ପାର୍କିଂ।
ମୁଁ ଯିବାର ଅଛି କି ନି ହରିଶଙ୍କର?
କେନା? ଇଆଡ଼େ ଫେର ଯିବ।
ହଏ, ଫେର୍ ଚଢ଼ମି ଇହାଦେ। ବାଇକ୍ ହେନ ପାର୍କିଂ ନ ଛାଡ଼ି ଦେଇଛି କି ନି, ଜଲ୍ଦି ପଲାବାର ଅଛି।
ଇଆଡ଼ୁ ଆସିଲ ଫେର।
ଇଆଡ଼ୁ ଆସିଲି କି ନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଚନା ନାସ୍ତା ଘେନି କରି ଖାଇକି ଯିବାର ପଡୁଛି, କାଁ ଭାତ ନି ଖାବାର, ଚନା ଖାଇଲେ ଟିକେ ତନ୍ଦରୁସ୍ତ ଲାଗବା ବୋଲି ଚନା ମଗେଇଛି, ଦେଖିପାରୁଥିବ। ତ ନାସ୍ତା ଟିକେ କରବାର ପଡ଼ବା, ଇନ ପାଣି ପୁଣା ଟିକେ ପିଇକରି ଯିବାର ପଡ଼ବା। ତ ଫ୍ରେଣ୍ଡସ୍, ଏତ୍କି ସୁକୁନ ଆର୍ କେନ ମିଲ୍ସି କେଁ, ଯେତେ ପଇସା କମାଲେ ହେଲେ। ଓ ମାଇ ଗଡ୍, ମୋର୍ ଡବା ତିନିଥର ପଡ଼ିଗଲାନ ଫ୍ରେଣ୍ଡ, ଦେଖିପାରୁଥିବ। ତ ଏବେ ଇନ ପାଣି ଭରମି, ବହୁତ ଭଲ ପାଣି ହଉଛେ, ପୁରା ଥଣ୍ଡା ଲାଗୁଛି ପାଣି। ଆଉ ବର୍ତ୍ତମାନ ଗୋଟେ ଲୋକ ବି ସିଆଡ଼କେ ଚଢ଼ବାଟା ନି ଦେଖବାର୍, ବାକି ଉପରେ ଆଡ଼ୁ ତଳକୁ ଉତରବା ଲୋକ ଦେଖୁଛେଁ। ଆଉ କେତେ। ତ ଫ୍ରେଣ୍ଡସ୍, ତଲର ରାସ୍ତା ଦେଖିପାରୁଥିବ, ପାଣି ବି ସରିଗଲା, ପାଣି ଗର୍ଜୁଛି, ସାମ୍ନାରେ ଅଛି, ହେଲେ ଯିବାର ଲାଗି ସୁବିଧା ନି ନା। ଆର୍ ଇଆଡ଼େ ତଲର ଭିଉ ଦେଖ, ଆର୍ ଇଆଡ଼େ ଉପରଟା ଦେଖଉଛେ, ଦେଖ ଇନୁ କେନ୍ତା କେନ୍ତା ଜାଗା ମାନେ ଅଛି ଚଢ଼ବାର୍ ଲାଗି। ହୋ ଭୋଲେନାଥ, ହାରିଗଲ ନା ପୁରା, ଦେଖୁଛ। हाँ, पसीना पसीना हो गया है पूरी तरह से, शर्ट भीग चुका है पसीना में। और एक बार कहीं पे नहाना पड़ेगा। ଦେଖୁଛ, ଖତରନାକ ରାସ୍ତା ମାନେ ଅଛି ରେ ବୁଆ। ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବର ବ୍ଲଗର ବନବାର ଲାଗି ଏତ୍କି ସହଜ ନିସେ, ଦେଖିପାରୁଛ ତ। ବ୍ଲଗ ବନେଇକରି ଭିଡ଼ିଓ ପବ୍ଲିକକେ ଦେଖାବା ଲାଗି କେତେ ମେହନତ ଝେଲବାର ପଡ଼୍ସି, କେତେ ହଇରାଣ ହେବାର ପଡ଼୍ସି, ତବ ଯାଇକରି ଭିଡ଼ିଓ ବନସି। ଓ ମାଇ ଗଡ୍, भोलेनाथ, हो भोलेनाथ, प्यास लग रहा है मुझे। कहीं पर थोड़ा सा पानी मिलेगा तो भर लूंगी। तो चलो आगे देखना। तो फ्रेंड्स, लगभग 5 किलोमीटर पाखापाखि चढ़नी ना, ଏବେ ଟିକେ ଆରାମ ଲାଗଲା, ଯେହେତୁ ଲେବୁଲ ରାସ୍ତା ଟିକେ ମିଳିଲା, ସେଥିର୍ଲାଗି ଟିକେ ଭଲ ଲାଗୁଛି। ଆଉ ଇଆଡ଼େ ଦେଖିବେ କିଛି ହିସାବରେ ଅଛି, ଦେଖିପାରୁଥିବେ ପଥର କଟିଂ ହେଇକରି ଅଛି। ଓ, ଏନ୍ତା ଏନ୍ତା ସିଷ୍ଟମ ଅଛି ଦେଖ। ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି, ଆଉ ବହୁତ ଖତରନାକ ଡେଞ୍ଜରସ୍ ଜାଗା ମାନେ ବି ଅଛି। ଇଆଡ଼ୁ ମଧୁଆ ଆମକୁ ଟିକେ ଲୁଡୁ ହେଇଗଲା ବୋଲେ ପୁରା ଖେଲ ଖତମ, ଆଉ ଜୀବନ ବଞ୍ଚବାର ଅସମ୍ଭବ ହେ। ওই ସାମ୍ନାରେ ବି କିଛି ହିସାବରେ ରାସ୍ତା ଅଛି, ଦେଖିପାରୁଥିବେ ଏଇଟା। ଆଉ ଇଆଡ଼େ ଗିଡ଼ି ଗିଡ଼ି ଗଲେ ପୁରା ଛଲାଙ୍ଗ 400 ଫୁଟ। ହୁ ମହାଦେବ, ତ ଏଇଟା ପୁରା ସିଧା 150 ମିଟର ପାଖାପାଖି ଅଛି, ପୁରା ସିଧା ଚଢ଼ବାରଟା। ତ ଏଇଟା ଦେଖିପାରୁଥିବେ, ପାଣି କେନ୍ତା ବାହାରୁଛି। ଚଢ଼ବାରେ ବହୁତ ରିସ୍କ ଅଛି ରେ ଭାଇ ଲଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ତଲରୁ ଲଗଭଗ ଯେନ୍ କପିଲଧାର ଅଛି, କପିଲଧାରରୁ 3 କିଲୋମିଟର ପାଖାପାଖି ଚଢ଼ିଗଲା। ଆଉ ଏଇ ହିସାବରେ ଏଇଟା ପାଣି ଆକ୍ଚୁଆଲି ନରସିଂହନାଥ ଆଡ଼ୁ ଯେନ୍ ପାଣି ଆସୁଛି ନିକା, ସେଟା ପୁରା ପାଣି ତରା ତରା ହିଁ ଯିବାର ପଡ଼ୁଛି। ଆର୍ ଇନ ଦେଖିପାରୁଥିବେ ନା, ଗାଧବା ଲାଗି ବହୁତ ଭଲ ସିଷ୍ଟମ୍ ଅଛି। ତ ସାମ୍ନାରେ ଟିକେ ଦେଖିକି ଦେଖାବା ଲାଗି ଚେଷ୍ଟା କରିମି ମୁଇଁ ଆପଣମାନଙ୍କୁ। ଆଉ ବର୍ତ୍ତମାନ କିଛି ଲୋକ ଏଟା ଲେଡ଼ିଜ୍ ମାନେ ଚଢ଼ୁଛନ୍ ଉପରକେ। ତ ଏବେ ତାଙ୍କର ସାଙ୍ଗେ ଯିମି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ। ଆଉ ଇ ପ୍ରକାରରେ ହିଁ 12 ମାସ ତକ୍ ପାଣି ପଡୁଥିସି ନା, ଯେତେ ପାଣି ପଡୁଛି ସେତିକି ପାଣି ପଡୁଛି, ଦେଖିପାରୁଥିବ। ଆଉ ବହୁତ ବଢ଼ିଆ ଲାଗୁଛେ। ଦେଖିପାରୁଥିବେ। ତ ପାଣି ଭରମା ଏବେ ବର୍ତ୍ତମାନ ଇନ, କାହିଁକି ଶୋଷ ବି କଲାଣ ମତେ। ଆଉ ସାମ୍ନାରେ ବି ଦେଖିପାରୁଥିବ, ଶିବଲିଙ୍ଗ ବନେଇଛନ୍ ଏଇଟା। ଇନ ବହୁତ ଲୋକ ଗାଧା ଗୁଧି କରସନ୍ ଆଉ ଇନ ବେଲପତ୍ର ପୂଜା ପାଠ କରିଛନ୍, ଦେଖିପାରୁଥିବେ। ତ ବର୍ତ୍ତମାନ ଏ ରାସ୍ତାରେ ଚଢ଼ିକରି ଏବେ ଉପରକେ ଯିମୁ। ତ ଚଲ, ପୁରା ଭିଡ଼ିଓ ବନାଲେ ତ ବହୁତ ଲମ୍ବା ହେଇଯିବା, 2-3 ଘଣ୍ଟା ହେଇଯିବା। ତ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଝରଣା ଏଇଟା ଦେଖିପାରୁଥିବେ, ଇନ ଖଲ ଖଲ ହିସାବରେ ପାଣି ପଡୁଛି। ତ ଏନ୍ତା ହିଁ ନରସିଂହନାଥ ଆଡ଼ୁ ଯେତେ ବି ଲୋକ ଯାଉଛନ୍, କାହାକି ବି ଶୋଷେ ମରବାର ନି ପଡ଼େ। ପ୍ରତ୍ୟେକ ଜାଗାରେ ପାଣି ମିଲ୍ସି। ପାଣି ବୋତଲ ନେଇଥିଲେ ବି, ଏ ଟାଇପ୍ର ପାଣି ବୋତଲ ନେଇ ଧରିଥିଲେ ବି ପାଣି ପିଇବାର ଲାଗି ମିଲ୍ସି। ଆଉ ହରିଶଙ୍କର ଆଡ଼ୁ ଯଦି ଚଢ଼ୁଛ, ପାଣି ବୋତଲ ନିହାତି ଧରିକରି ଆସିବାର ପଡ଼ବା ବାବୁ, ନହେଲେ ଶୋଷେ ପିଆସେ ପୁରା ଥକି ଯିବାର ପଡ଼ବା। ତ ଦେଖିପାରୁଥିବ, ଏଇନ ଗୋଟେ ଫେର୍ କିଛି ଦୂର ଆସିଲା ପରେ ଫେର୍ ଗୋଟେ ୱାଟରଫଲ୍ ପଡ଼ଲା। ଆକ୍ଚୁଆଲି କ୍ୟାମେରାରେ ବହୁତ ଛୋଟ ଦିଶଛି, ଦେଖିପାରୁଥିବ, କ୍ୟାମେରାରେ ପୁରା ଛୋଟ ଛୋଟ ହିଁ ଦିଶଛି ନା, କେନ୍ତା ଲାଗୁଛେ ଯାଇକରି ଗାଧବାର ଲାଗି ଇଚ୍ଛା ଲାଗୁଛେ। ଦେଖିପାରବ, ଟିକେ ଜୁମ୍ କରି ଗଲେ କିଛି ହିସାବରେ ଦିଶଛି। ଆର୍ ପାଣି ସିଆଡ଼କେ ପୁରା ବହି ଚାଲିଛେ ସବୁ। ଆଉ ସାମ୍ନାରେ ବଡ଼ ଗଛ ଗୋଟେ ଅଛି ବଡ଼ଟା, ଆଉ ଇଆଡ଼ୁ ଚଢ଼ି ଚଢ଼ି ଯିବାର ପଡୁଛି। ହଁ। କେନ ରାତି ରହୁଥିଲେ ନା ଯେ ବର୍ତ୍ତମାନ ନି ରହବାର ନେବେ ସେଟା। ଆଜି ତ ଲାଷ୍ଟ, ଆଜି ଲାଷ୍ଟ, ସବୁ ଲୋକ ପଲାବେ ନା, ଆଜି ପୁରା ଲାଷ୍ଟ ନା, ହେଥିର୍ ଲାଗି ନି ରହ। ଆଗରୁ ନି ରହୁଥିଲେ ନା ରାତି। ଆର୍ ବୈଶାଖ ପୂର୍ଣ୍ଣିମାରେ ତ ପୁରା ରାତି ରହେସନ୍ ନା, ବୈଶାଖ ପୂର୍ଣ୍ଣିମାରେ ଆସନ୍ ନା, ବୈଶାଖ ପୂର୍ଣ୍ଣିମାରେ ପୁରା ରାତି ରହେସନ୍। ଚଲ, ହେଆଡ଼ୁ ଚଲ, ହେନ୍ତା ଚଲ, ହେନ୍ତା ଚଲ।
ଫ୍ରେଣ୍ଡସ୍, ଦେଖିପାରୁଥିବ ଯେନ୍ଟାକି ନରସିଂହନାଥରୁ କପିଲଧାର, କପିଲଧାରରୁ ଭୀମମୁଣ୍ଡ, ଭୀମମୁଣ୍ଡ କେ ପହଞ୍ଚବାର ଆଗରୁ 20-25 ମିଟର ଦୂରିଆରୁ ଗୋଟେ ବୁଟା ପଡ଼୍ସି, ଦେଖିପାରୁଥିବ କାଁ ବୁଟା ଏଇଟା ପୁରା ଖତରନାକ ଅଛି। ଆଉ ଇନ ପୁରା ଯେତେ ଖରା କରୁଥିଲେ ବି ଅନ୍ଧାର ଲାଗ୍ସି। ତ ଇଆଡ଼ୁ ଚଢ଼ିକରି ଆସିଛୁ ଏଇଟା ଉପରକେ। ତ ଇନୁ ପାଖ ଇନା ବେଶୀ ଦୂରିଆ ନିସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଭୀମ ମୁଣ୍ଡକେ ଫାଇନାଲି ପହଞ୍ଚି ଗନି ମୁଇଁ। ଆଉ ଆକ୍ଚୁଆଲି ଇନ କିଏ ନି ନା, 12 ବଜେ ଯେତେବେଳେ ଆସିଥିଲି ମୁଇଁ ହରିଶଙ୍କର ଆଡ଼ୁ, ତ ଇନ 50-60 ପ୍ଲସ୍ ପାଖାପାଖି ଲୋକ ଥିଲେ। ଆଉ ଇନ ପକଡ଼ି ବାଗେରା ସମୋସା ବାଗେରା ଯେକୌଣସି ଖାଦ୍ୟ ଜିନିଷ ବନାବାର ଥିଲା ସେ ସବୁ କିଛି ବନଉଥିଲେ। ଆଉ ଏବେ ନାଇଁ ନା, ଦେଖିପାରୁଥିବେ ଗୋଟେ ଲୋକ ବି ନାଇଁ ନ। ଓ ଭୋଲେନାଥ। ତ ଦେଖିପାରୁଥିବେ ଏଟା ଚୁଲ୍ହା, ଚୁଲ୍ହା ନ ବି ବନଉଥିଲେ, ଦେଖିପାରୁଥିବେ। ଆର୍ ସମସ୍ତେ ଭାଗିଗଲେ ନା। ମୁଇଁ ଭାବୁଥିଲି ଗୋଟେ ଅଧେ ଥିବେ ବୋଲୁଥିଲି, ବର୍ତ୍ତମାନ କିଏ ନି ନା, ସବୁ ଭାଗିଗଲେ ନା ତଲକେ। ହର ହର ମହାଦେବ ଶମ୍ଭୋ। ତ ଫ୍ରେଣ୍ଡସ୍ ଦେଖି ହସି ବି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଟା ସେନ ପଳେଇ ଆସିছে ମୁଇଁ ଯେନ୍ଟାକି। ତ ବର୍ତ୍ତମାନ ପାଣି ବୋଟଲକେ ଟିକେ ଇନ ରଖ୍ସି ମୁଇଁ ଏବେ, ଆଉ ଆପଣମାନକେ ଦେଖାମି ଯେନ୍ଟାକି ଭୀମ ମୁଣ୍ଡ କହେସନ୍ ଆଉ ଭୀମ ବାଟି। ତ ବାଟି ଅଛି କି ନାଇଁ ତ କହି ନି ପାରେ, ଦେଖିପାରୁଥିବ ଏଟା। ଜୟ ହୋ ଭୀମ ବୁଢ଼ା। କିଛି ହିସାବରେ ଅଛି ଏଟା, ଦେଖିପାରୁଥିବେ ଭୀମଙ୍କର ମୂର୍ତ୍ତି ଅଛି। ତ ବାଟି କେନେ ଗଲା? ଆକ୍ଚୁଆଲି ବାଟିକେ କେନ ଲୁକେଇ ଦେଇଥିବେ ବୋଧେ, ନାଇଁ ନା। ତ ବୈଶାଖ ପୁନିରେ ବାଟି ଥିସି ଇନ ଆର୍ ସମସ୍ତେ ଫିକ୍ସନ୍। ତ କିଛି ହିସାବରେ ଅଛି, ଦେଖିପାରୁଥିବ ପୁରା ଖତରନାକ ଦିଶୁଛି। ଆଉ ଯେନ୍ଟାକି କାଣା କରସନ୍ ଏଟାକି ଭୀମର ସିନ୍ଦୁର, ଲାଲ ମିଟ୍ଟି। ତ ଆକ୍ଚୁଆଲି ଲାଲ ଲାଲ ମ୍ୟାଟ୍ ଦେଖ, ଯେତେ ଜଣା କଲେ ବି ଇ ଯେତେ ତମେ ଧରଲେ ବି ନିକେ ନି ଫାଟି, ଏନ୍ତା ହିଁ ଟିକେ ଟିକେ ଖଣେ ଖଣେ କରି ବାହାରୁସି। ତ ସିନ୍ଦୁର ବାଗି ଏକା ଦିଶୁଛି, ଦେଖିପାରୁଥିବ ପୁରା ଲାଲ ଦିଶୁଛି, ତ ବହୁତ ବଢ଼ିଆ ଦିଶୁଛି। ଆଉ ସେନ କାଣା କାଣା ମାନେ ଫିକା ହେଇଛି, ବାଡ଼ି ଫାଡ଼ି ଆର୍ କାଣା କାଣା ମାନେ ସେଟା ତ କହି ନି ପାରେ। ଏନ୍ତା ଦେଖିପାରୁଥିବ ନ କିଛି ଜିନିଷ ବଗେରା ସବୁ ଫିକା ହେଇଛି। ତ ଇନ ବି ଉପରେ ବି ପୁରା ଥିଲା, ମୋଡ଼ ବାକି ଥିଲା। ତ ବର୍ତ୍ତମାନ ଏଟା କେତେ ବର୍ଷ ଆଗରୁ ପୁରା ଧସକି ଯାଇଛି ଆର୍ ତଲେ ପଡ଼ିଯାଇଛି, ଦେଖିପାରୁଥିବେ। ଜୟ ହୋ ଭୀମଦେବ। ତ ଫ୍ରେଣ୍ଡସ୍, ଦେଖିପାରିଲ, ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ କରବ, ସେୟାର କରବ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ବହୁତ ମେହନତ କରବାର୍ ପଡ଼ୁଛି।